ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଏବେ ଲଗାତାର 9 ଦିନ କଥା ହେବା 1 ଅଙ୍କ ଠାରୁ 9 ଅଙ୍କ ପର୍ଯ୍ୟନ୍ତ। ଏଭଳି ଭାବରେ ଆମେ ଦେଖିବା 1ରୁ 31 ତାରିଖ ପର୍ଯ୍ୟନ୍ତ ରହିଛି। କିଏ 18 ତାରିଖରେ, କିଏ 31 ତାରିଖରେ, କିଏ 4 ତାରିଖରେ, କିଏ 9 ତାରିଖରେ, କିଏ 12 ତାରିଖରେ, ଏଭଳି ରହିଛି। କିନ୍ତୁ ଆମେ 9 ଦିନ କଥା ହେବା ଅଙ୍କ ବିଷୟରେ, ମାନେ ଯେଉଁମାନେ 1 ତାରିଖରେ ଜନ୍ମ, ଯେଉଁମାନଙ୍କର ମୂଳାଙ୍କ 1 ରହିଛି, ମୂଳାଙ୍କ 2 ରହିଛି, ଏମିତି ଭାବରେ ଅଙ୍କର କଥା ହେବା 9 ଦିନ 9 ପର୍ଯ୍ୟନ୍ତ କଥା ହେବା, ତା ଭିତରେ 31 ପର୍ଯ୍ୟନ୍ତ ଆସିଯିବ। ଯେମିତି 31 ତାରିଖରେ ଜଣେ ଜନ୍ମ ହେଲେ ତାଙ୍କର 4 ମୂଳାଙ୍କ ହେଉଛି। ସେମିତି 2000 ଆମେ କଥା ହେଉଥିଲେ 12ଟି ରାଶି ବିଷୟରେ କଥା ହେଲେ 2026 କେମିତି ଯିବ କଥା ହେଲା। ଏବେ ଆମେ କଥା ହେବା ଯେ 1 ତାରିଖର ସବୁ 31 ତାରିଖ ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କର ମୂଳାଙ୍କ ରହିଛି 1ରୁ 9 ଭିତରେ, ସେମିତି 2026 କେମିତି ଭାବରେ ରହିବ ଆମେ ଏବେ ଲଗାତାର 9 ଦିନ କଥା ହେବା 9 ମୂଳାଙ୍କ ପର୍ଯ୍ୟନ୍ତ, 1ର 1 2 3 4 5 6 7 8 9 ପର୍ଯ୍ୟନ୍ତ କଥା ହେବା। 2026 କେମିତି କଟିବ, କ'ଣ କରିବେ ଲାଇଫରେ, କ'ଣ ସବୁ ଜିନିଷ ରହିଛି, ଭଲ ମନ୍ଦ ସବୁ ଲାଗି ରହିଛି। ଡରିବାର କିଛି ନାହିଁ, ବିଲକୁଲ ଡରିବେନି, କେବେ ବି ଡରିବେନି, ବିଲକୁଲ ନାହିଁ। କ'ଣ ହେବ, ଆମେ ଅନେକ ସମୟରେ କ'ଣ କରିଥାନ୍ତି ନା ଭୟ କରିଯାଇଥାନ୍ତି, ଏଇ ଜିନିଷଟା ଏମିତି ହେବାର ଅଛି, ଏଇଟା ଏମିତି ହେଇଯିବ। ଜୀବନରେ ଶେଷ କଷ୍ଟ, ଶେଷ ଜୀବନଟା କ'ଣ? ଶେଷର କଷ୍ଟ ହେଉଛି ଆମେ ଦୁନିଆରୁ ଯିବା, ଆମ ଡେଥ୍, ତାପରେ ଆଉ କିଛି ନାହିଁ। ତାଠୁ ଆଉ ବଡ଼ କ'ଣ କଷ୍ଟ? ତାଠୁ ଆଉ କେଉଁ ଜିନିଷକୁ ଭୟ କରିବାର ଅଛି? ଭୟ କିଛି ଜିନିଷର ଭୟ କରିବାନି। ଆମେ କଥା ହେବା, ଆଜି ଆମେ କଥା ହେବା ମୂଳାଙ୍କ 1 ବିଷୟରେ। ମୂଳାଙ୍କ ଯେଉଁମାନଙ୍କର 1 ଅଙ୍କ ରହିଛି, 1 ରହିଛି, ସେମାନଙ୍କର 2026 ମସିହା କିଭଳି ଭାବରେ କଟିବ ଅଙ୍କ ଅନୁସାରେ କଥା ହେବା ସେ ବିଷୟରେ ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଡିସେମ୍ବର ମାସ 2025 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ନବମୀ। ଦିନ 4:38 ପର୍ଯ୍ୟନ୍ତ ନବମୀ ରହିଛି। ଏହାପରେ ଆସିବ ଦଶମୀ ତିଥି। ନବମୀ ତିଥି ହେଉଛି ରିକ୍ତା ତିଥି। ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ। ରିକ୍ତା ତିଥି ହେଉଛି ଶନିଙ୍କର କାର୍ଯ୍ୟ ବିଳମ୍ବ, କାର୍ଯ୍ୟରେ ବାଧା, ଏସବୁ ଆସିଥାଏ ରିକ୍ତା ତିଥିରେ। ଯେହେତୁ ଏ ତିଥିର ଗ୍ରହ ହେଉଛନ୍ତି ଶନି, ସମସ୍ତେ ତ ଏମିତି ଶନି ଭଗବାନଙ୍କୁ କୁହନ୍ତି ଏମିତି କଷ୍ଟ ସେମିତି କଷ୍ଟ। ଦେଖନ୍ତୁ, କଷ୍ଟ କିଛି ନାହିଁ, ସ୍ଲୋ କାର୍ଯ୍ୟକୁ ବହୁତ ଧୀର ଭାବରେ, ଯିଏ ଯେମିତି ଭାବରେ ଜଣେ ବହୁତ ଭଲ ଦୌଡ଼ି ପାରିବେ, ତାଙ୍କ ସାଙ୍ଗରେ ଜଣଙ୍କର ଗୋଡ଼ର ପ୍ରୋବ୍ଲେମ୍ ଥିବ, ତାଙ୍କ ସହିତ ଯଦି କହିବା ଦୁଇ ଜଣ ଯାକ ମିଶିକି ସମାନ ଦୌଡ଼ ହେଇପାରିବ କି? ସେଭଳି ଭାବରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି। ତ ନବମୀ ତିଥି ରିକ୍ତା ତିଥି, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା, କିଛି କାର୍ଯ୍ୟର ଯେଉଁଥିରେ ଆମକୁ ନା ପ୍ରଫିଟ୍ ଆସିବ, ସେଇଭଳିଆ କାର୍ଯ୍ୟକୁ କରିବେ ନାହିଁ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଯେଉଁ ପିଲାମାନେ ଜନ୍ମ ହେବେ ତାଙ୍କର କନ୍ୟା ରାଶି ଆଉ ହସ୍ତା ନକ୍ଷତ୍ର ରହିବ। ହସ୍ତା ନକ୍ଷତ୍ର ହେଉଛି ହାତକୁ ଦେଖାଯାଇଥାଏ। ଏମାନଙ୍କର ହାତରେ ଯାଦୁ ଥାଏ, ଏମାନଙ୍କ ହାତରେ ହିଁ ମେଡ଼ିସିନ ଥାଏ। ମେଡ଼ିସିନ ମାନେ ସପୋଜ ଆପଣଙ୍କର ଗୋଟେ ଅଙ୍ଗ ପେନ୍ ହୁଏ, ଆପଣଙ୍କର ମୁଣ୍ଡଟା ବହୁତ ଜୋରେ ବିନ୍ଧା ବଥା ହେଉଛି, ହସ୍ତା ନକ୍ଷତ୍ର ଯେଉଁ ଝିଅ ପୁଅ ଯିଏ ବି ଥିବେ ତାଙ୍କୁ କହିବେ କି ଆପଣଙ୍କର ମୁଣ୍ଡରେ ଟିକେ ମେଡ଼ିସିନ ଲଗେଇକି ମୁଣ୍ଡକୁ ଦାବି ଦେବେ, ଆପଣ ଜଲ୍ଦି ଫାଷ୍ଟ ରିଲିଫ୍ ପାଇବେ। ତାଙ୍କ ହାତରେ ହିଁ ଯାଦୁ ଥାଏ। ଯେଉଁମାନେ ହସ୍ତା ନକ୍ଷତ୍ରର ଡକ୍ଟର ଅଛନ୍ତି ଆଉ ସେମାନେ ସର୍ଜନ ଅଛନ୍ତି ବା ସେମାନେ ମେଡ଼ିସିନ ଦିଅନ୍ତି ବା ସେମାନେ କିଛି ଗୋଟେ ପ୍ରେସକ୍ରାଇବ୍ କରିବେ ବା ହାତ ମାଧ୍ୟମରେ ଯେଉଁ ମାନେ ହାତରେ କ'ଣ କରନ୍ତି, ଆମେ ବହୁତ ସମୟରେ ଅନ୍ୟ ତାଙ୍କର ମଥାରେ ହାତ ରଖିଦେବା, ତାଙ୍କର ବେଳେବେଳେ ଜଣଙ୍କର ଶରୀରରେ ପେନ୍ ହେଉଥିବ, ଆମେ ତାଙ୍କ ହାତରେ ତାଙ୍କର ଆମେ ସେବା କାର୍ଯ୍ୟ କରିଥାନ୍ତି। ହାତରେ ଏମାନଙ୍କ ହାତରେ ହିଁ ଏମାନେ ପୂର୍ବରୁ ସେଟା ଆଣିକି ଆସିଥାନ୍ତି। ସେମାନଙ୍କୁ ଆମ ଇଚ୍ଛାରେ କୌଣସି ନକ୍ଷତ୍ରକୁ ଆମେ ନେଇକି ଆସିପାରିବାନି, ସେମିତି ନୁହେଁ। ତ ଯେଉଁ ହସ୍ତା ନକ୍ଷତ୍ର ନା ଅତି ଗୋଟେ ବଢ଼ିଆ ନକ୍ଷତ୍ର। ଏ ନକ୍ଷତ୍ରରେ ଏଇମାନଙ୍କର ଯଦି ସେବା ଏମାନେ କରନ୍ତି, ଏମାନେ ସେବା କଲେ ହିଁ ଜଣେ ବହୁତ ଫାଷ୍ଟ ତା ରିକଭରି କରିଥାଏ। ହସ୍ତା ହାତରେ ହିଁ ତାଙ୍କର ବହୁତ ଯାଦୁ ଥାଏ। ହସ୍ତା ନକ୍ଷତ୍ର ବହୁତ ଭଲ ନକ୍ଷତ୍ର। ଏମାନେ ତାଙ୍କର ଆମେ କ'ଣ କରିଥାନ୍ତି, ମାନେ ଏମାନେ ଦେଖିବେ ଯଦି ହସ୍ତା ନକ୍ଷତ୍ରର କେହି ଦିଦି ଲୋକମାନେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି, ସାଲାଇନ୍ ଲଗାନ୍ତି, ହସ୍ତା ନକ୍ଷତ୍ର ଯାହାର ଥିବ ସେ ଜଣଙ୍କୁ ଇଞ୍ଜେକ୍ସନ୍ ଦେବେ, ତା ଇଞ୍ଜେକ୍ସନ୍ ପେନ୍ ହେବନି ଜମା, ବିଲକୁଲ ହେବ, ଜଣା ପଡ଼ିବନି ସାମ୍ନା ବ୍ୟକ୍ତିକି ସେ ଇଞ୍ଜେକ୍ସନ୍ ନେଉଛି ବୋଲି। ବହୁତ ମାନେ ସଫ୍ଟ ଥାଏ ତାଙ୍କର, ମାନେ ତାଙ୍କ ହାତରେ ପରା ସେ ଯାଦୁ ଥାଏ। ଭଗବାନ ପୁରା ସେମିତି ଦେଇଛନ୍ତି ସେ ନକ୍ଷତ୍ରକୁ, ହାତରେ ଯାଦୁ, ହାତରେ ହିଁ ହାତ ମାରିଦେଲେ ସବୁ ଠିକ୍ ହେଇଯିବ ତାଙ୍କର। ସମସ୍ତ ଯେଉଁ ନକ୍ଷତ୍ର ରହିଲା, ସବୁ ନକ୍ଷତ୍ର ବିଷୟରେ କେବେ କେବେ ଆମେ କଥା ହେବା, ଆପଣମାନେ ବି ଜାଣିବେ। ଆପଣମାନଙ୍କର ବି ନିଶ୍ଚୟ ଏଇ ନକ୍ଷତ୍ର ଭିତରୁ କେଉଁ ନକ୍ଷତ୍ର ଥିବ ନା। ଦିନ 8ଟା 58ରୁ 10ଟା 19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 16ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 42ରୁ 9ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 2ରୁ 2ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 38ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 45ରୁ 3ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କିଛି ବି କରିପାରିବେ, ଶୁଭ ରହିବ। ଲାଉ ଆଜି ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। ନବମୀ ତିଥି ଅଛି, ନବମୀ ତିଥିରେ ଲାଉ ଖାଇବା କଥା ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଶନିବାର ଅଛି, ନବମୀ ତିଥି ଅଛି। ଏ ଯେଉଁ ଶନିବାର ଅଛି ଏବଂ ନବମୀ ତିଥି ରହିଛି, ନବମୀ ତିଥି ରିକ୍ତା ତିଥି, ତିଥିର ମାଲିକ ହେଉଛନ୍ତି ଶନି। ଶନିବାର ମଧ୍ୟ ଅଛି। ଯେତେ ସବୁ କଳା ଜିନିଷ ରହିଲା, କଳା ନୁହେଁ, କଳା ଅଶୁଭ ନୁହେଁ, ଆମକୁ ପ୍ରୋଟେକ୍ଟ କରିଥାଏ। କଳା ହେଉଛି, ଆମେ ଗୋଟେ ଛୋଟ ପିଲାକୁ କଳା ଲଗେଇ ଦିଅନ୍ତି କାହିଁକି? ନଜରଟା ସେ କଳାକୁ ଯିବ, ତାକି ତାକୁ ସେ ପ୍ରୋଟେକ୍ଟ କରିକି ରଖିବ, ତା ନଜରଟା ଆଉ କୁଆଡ଼େ ଯିବନି, କଳା ଉପରେ ଯିବ। କଳା ଜିନିଷ, କଳାର ଯେତେ ସବୁ ଜିନିଷ ରହିଲେ, କଳାର ପଶୁପକ୍ଷୀ କେଉଁମାନେ ରହିଲେ, କଳା ହେଉଛନ୍ତି କାଉ କଳା, କଳା କୁକୁର। ତ ଏମାନଙ୍କୁ ନିଶ୍ଚୟ ଭାବରେ ଶନିବାରରେ ଖାଦ୍ୟ ନିଶ୍ଚୟ ଭାବରେ ଦିଅନ୍ତୁ। ଶନିଙ୍କର ଆମେ ଯେତେବେଳେ ଗୁପ୍ତରେ କରିବେ ସବୁବେଳେ, ଶନି ବହୁତ ଭଲ ପାଆନ୍ତି। ଥାର୍ଡ଼ ହାଉସ୍ରେ ଶନି ଥିବେ, ଆମେ ଯଦି କିଛି ଜିନିଷ ଦେଇକି ତାକୁ ଫଟୋ ଉଠେଇଲେ ଏଇଟା ବହୁତ ପ୍ରୋବ୍ଲେମ୍ କରିଥାଏ, ଶନି କରିଦେଇଥାନ୍ତି। କିନ୍ତୁ ଗୁପ୍ତ ଭାବରେ ସବୁବେଳେ କରିବେ, ଆପଣ ଜାଣିବେ, ଭଗବାନ ଜାଣିବେ, ଆଉ କେହି ଜାଣିବେନି। ସେମିତି ଭାବରେ ଗୁପ୍ତରେ ଯେତେ ଦାନ ପୁଣ୍ୟ କରିବେ, ଶନିବାରରେ ଆପଣ କାଉଙ୍କୁ ଖାଇବାକୁ ଦେବେ, କଳା କୁକୁରଙ୍କୁ ଦେବେ। ଅନ୍ୟମାନେ କ'ଣ ଖାଇବେନି? ଖାଇବେ, କିନ୍ତୁ କଳାଙ୍କ କଥା କହୁଛି, କଳା ରଙ୍ଗ ଯେଉଁ ଅଛନ୍ତି ତାଙ୍କୁ ଦେବେ, ଇଏ ବହୁତ ଶୁଭ ରହିବ। ଶନିବାରରେ ଯଦି ଆପଣ କୌଣସି ମେଡ଼ିସିନ, ମାନେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ମେଡ଼ିସିନ କିଣିପାରନ୍ତିନି, ଆକ୍ଚୁଆଲି ନିଡ଼ି ଅଛି, ତାଙ୍କ ଶରୀର ଖରାପ ଅଛି, ମେଡ଼ିସିନ ଆପଣ ଗୁପ୍ତ ଭାବରେ ତାଙ୍କୁ ଦେବେ, କେହି ଜାଣିବେନି। ଆପଣଙ୍କର ରୋଗ ଆପଣଙ୍କ ଶରୀରରେ, ଆପଣଙ୍କ ଶରୀରକୁ ମେଡ଼ିସିନ ଯିବ ନାହିଁ। ଦେଖନ୍ତୁ, ଯଦି ଶନି 6 ନମ୍ବର ମାଲିକ ହେଇଥିବେ, ଲଗ୍ନ ଭାବର ମାଲିକ ହୋଇଥିବେ, 12 ନମ୍ବର ଘରେ, 8 ନମ୍ବର ଘରେ ରହିଥିବେ, ସେଇ କ୍ଷେତ୍ରରେ କ'ଣ ହୁଏ ନା, ଗୋଟେ ଟାଇମ୍ରେ, ତା ମାନେ ନାହିଁ କି ମାନେ କେତେବେଳେ ବି ହେଇଯିବ, ଶନିଙ୍କର ଗୋଟେ ପିରିୟଡ଼, ସେଇ ପିରିୟଡ଼ରେ ଷ୍ଟାର୍ଟ କରେଇବେ। କାହା ସହିତ? ରବିଚନ୍ଦ୍ରଙ୍କ ସହିତ ଆସିଲେ କୌଣସି ଏକ ମେଡ଼ିସିନକୁ କଣ୍ଟିନ୍ୟୁ କରିବେ ପୁରା 2-3 ବର୍ଷ ପର୍ଯ୍ୟନ୍ତ। ଦେଖିନାହାନ୍ତି ଜଣେ ଜଣେ ବହୁତ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଉଥିବେ, ଖାଉଥିବେ, ଖାଉଥିବେ। ସେମାନେ ତ ବିଶେଷ ଭାବରେ ଯଦି ମେଡ଼ିସିନକୁ ଶନିବାର ଦିନ ଆବଶ୍ୟକ ଥିବା ବ୍ୟକ୍ତିକୁ ଆମେ ମେଡ଼ିସିନ ଦିଅନ୍ତି, ସେମାନେ ମେଡ଼ିସିନ କିଣିବା, ଇଞ୍ଜେକ୍ସନ୍ କିଣିବା, ଏସବୁର ଯଦି ମାନେ ସେମାନେ ଅର୍ଥ ଦେଇପାରୁନାହାନ୍ତି ଠିକ୍ ଭାବରେ, ଆପଣମାନେ ଯଦି କେହି କରିବେ, କେହି ବି ଆପଣଙ୍କର ଇଚ୍ଛାରେ କରିବେ, ଆପଣ ସେଇଟା ଆପଣଙ୍କର ଶରୀରକୁ ମେଡ଼ିସିନ ଯିବନି। କୌଣସି ଜିନିଷକୁ ଆମେ ସବୁବେଳେ ଯାହା ବି କରିବା ସବୁ ଗୁପ୍ତରେ କରିବା। ଗୁପ୍ତରେ କଲେ ରେଜଲ୍ଟ ବହୁତ ଭଲ ମିଳିବ, ଆପଣ ଭାବିପାରିବେନି। କେହି ଜାଣିବା ଦରକାର ନାହିଁ, ଉପରବାଲାଠୁ ବଡ଼ କିଏ ଅଛି, ସେ ଜାଣିବା କଥା, ସେ ଜାଣୁ, ଆଉ କେହି ନ ଜାଣନ୍ତୁ। ଏଇଟା କରିବେ, ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ଦ୍ୱନ୍ଦ୍ୱ ଆସିବ, ଭୟ ବି ଆସିବ, ଚିନ୍ତା ବି ବଢ଼ିବ। ଆଜି ଦିନରେ ଏମିତି କିଛି ଗୋଟେ କଥା ଶୁଣି, ବେଳେବେଳେ ଆମେ କୌଣସି କଥାକୁ ଶୁଣିଲା ପରେ ଆମର କେମିତି ଗୋଟେ ଫିଲ୍ ହେଇଥାଏ, ଆମକୁ ଭୟ ମନ ଭିତରେ ଆସିଯିବା, ମାନେ ହାର୍ଟବିଟ୍ ବହୁତ ଅଧିକ ଭାବରେ ବଢ଼ିବା, ଏସବୁ ହେଇଥାଏ କି ନାହିଁ? କୌଣସି ଜିନିଷକୁ ମାନେ ଯେତେ କମ୍ ଡିଷ୍ଟାନ୍ସରେ ରହିବେ ଅନ୍ୟମାନଙ୍କ ଠାରୁ, କଥାକୁ ଆଭଏଡ଼ କରିବେ, ଆପଣ ଆଜି ଯେତେ କଥା ଆଭଏଡ଼ କରିବେ ତ ସେତେ ଆପଣଙ୍କ ପାଇଁ ଭଲ ରହିବ। କିଏ କ'ଣ ଆସିକି କହିବେ, ଆପଣଙ୍କ ମନ ଭଲ ରହିବ ନାହିଁ। କଥା ପୁଣି କେଉଁ ଜାଗାରୁ ଆସିବ? କଥା ଆପଣଙ୍କର ଫ୍ରେଣ୍ଡ ସର୍କଲରୁ ଆସିବ, ଆପଣଙ୍କର ଏନଭାୟରମେଣ୍ଟରୁ କଥା ଆସିବ। ସେଇ ଜାଗାରୁ ଆପଣ ବନ୍ଦ କରିବେ କଥା ଶୁଣିବା। ହେଲ୍ଥ ଇସ୍ୟୁ ଆସିବ, ଛାତିରେ ଯନ୍ତ୍ରଣା ହୋଇପାରେ, ନିଶ୍ୱାସ ପ୍ରଶ୍ୱାସର କିଛି ପ୍ରୋବ୍ଲେମ୍ ହୋଇପାରେ, ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚିବାର ପ୍ରୋବ୍ଲେମ୍ ହେବ, ଲୋନ୍ର ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ବଢ଼ିବ। ଏସବୁ ଜିନିଷ ପରିଶ୍ରମ କରନ୍ତୁ, ମନ ନାହିଁ ଆଜି ନହେଲା ନାହିଁ, ପରେ କେବେ ରେଜଲ୍ଟ ପାଇଯିବେ, କିନ୍ତୁ ନିଜ ହେଲ୍ଥର କେୟାର ନେବେ। ଯୁକ୍ତି ତର୍କ ଝାମେଲା ଆଡ଼କୁ ଜମା ବି ଯିବେନି। କୌଣସି କଥା ଯଦି ନେଗେଟିଭ୍ ଆପଣଙ୍କୁ ଫିଲ୍ ହେଉଛି, ପଦେ କଥା ଶୁଣିଲେ ଆପଣଙ୍କୁ ନେଗେଟିଭ୍ ଫିଲ୍ ହେଉଛି, କାନରେ ହିଁ ରଖିବେନି କଥା, କାନ ଭିତରକୁ ଏଣ୍ଟ୍ରି କରିଦେବେନି କଥାକୁ। ଆପଣଙ୍କୁ ସବୁବେଳେ ସୁସ୍ଥ ସୁନ୍ଦର ହେଇକି ରହିବାକୁ ଚେଷ୍ଟା କରିବେ। ବହୁତ ଗୁଡ଼ାଏ ଝାମେଲା ଭିତରେ ଫସିବେନି, କୌଣସି ଜାଗାରେ ଗଣ୍ଡଗୋଳ ପାଟିତୁଣ୍ଡ ଭିତରକୁ ଯିବେନି, କାହାର ମଧ୍ୟସ୍ଥିର କାର୍ଯ୍ୟ କରିବେନି। ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ନିଜ ହେଲ୍ଥ ଉପରେ ଫୋକସ୍ କରିବେ, ନିଜ ଉପରେ ପଜିଟିଭ୍ ୱେରେ ସବୁବେଳେ ରହିବେ, ପ୍ରାଣାୟାମ କରିବେ। କୌଣସି ଲୋନ୍ କରିବେନି। ଲୋନ୍ର ଚିନ୍ତା, ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ କିଛି ଆସିପାରେ। ଦେହ ଖରାପ ହେଲେ ବିଳମ୍ବ ନ କରି ଡକ୍ଟରଙ୍କ ପରାମର୍ଶ କରିବେ। ବହୁତ ଅଯଥା ବୁଲିବା, ଅଯଥା ଖର୍ଚ୍ଚ ଏସବୁ ରହିଛି, ଏସବୁକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଦୁନିଆରେ ଯେତେ ପ୍ରକାରର ଖୁସି ଅଛି ନା, ସବୁ ଖୁସି ହିଁ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କୌଣସି ଜାଗାରେ କାହାକୁ କିଛି ଗୋଟେ କଥା କହିଥିଲେ ତାଙ୍କର ସେ ଆପଣଙ୍କୁ କଲ୍ ବ୍ୟାକ୍ କରିପାରନ୍ତି ବା ଆପଣଙ୍କର କହିଥିବା କଥାକୁ ସେ ପାଳନ କରିବେ। ଆପଣଙ୍କ କଥା ରହିବ, ଆପଣଙ୍କର କଥା ହେବ, କମ୍ୟୁନିକେସନ୍ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମିଟିଂ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖାଦ୍ୟ ଭଲ ପସନ୍ଦର ମିଳିବ, ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆଉ କ'ଣ ଦରକାର? ବହୁତ ଭଲ ଅଛି ନା? ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଙ୍ଗା ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ଅତି ଶୁଭ ରହିବ। ଯେଉଁ କାର୍ଯ୍ୟରେ ଯାଉଛନ୍ତି ସଫଳତା ନିଶ୍ଚୟ ଭାବରେ ମିଳିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଶୁଭ ରହିବ। ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ, ନିଜର ପରିବାର ସହିତ ବୁଲାବୁଲି କରିବେ। ନିଜ ପରିବାରର ଖୁସି ଆପଣଙ୍କର ପ୍ରଥମ ପ୍ରାୟୋରିଟି ରହିବ। ଆଜି ଦିନ ଭଲ ରହିଛି, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ନିଜର ଭାଗ୍ୟକୁ ଗୋଟେ ଇନଡାଇରେକ୍ଟ ୱେରେ ବଦଳାଇବେ। ନିଜର ବହୁତ ବୁଲାବୁଲି ଆପଣ କରିବେ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ବାଧା ବିଘ୍ନ ଆପଣଙ୍କର ଅନେକ ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ କିଛି ଖର୍ଚ୍ଚ ହୋଇଯାଇପାରେ। କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, କିଛି ଅର୍ଥ ଆପଣଙ୍କର ଠିକ୍ କାର୍ଯ୍ୟ ପରିବାର ପାଇଁ, ଫ୍ୟାମିଲି ପାଇଁ ଲାଗିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭିତରେ ନିଜକୁ ଗୋଟେ ବହୁତ ଉଚ୍ଚ ଜାଗାରେ ରଖି ଦେଖିବେ ଯେ ଆପଣ ଏଇ ଲେଭେଲକୁ ଯିବେ, ଏମିତି କାର୍ଯ୍ୟ କରିବେ। ନିଜ ଭିତରର ସ୍ୱପ୍ନ ବହୁତ ବଡ଼ ରହିବ, ସ୍ୱପ୍ନ ଅନୁସାରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହେବ। ଅପରଚ୍ୟୁନିଟି ବହୁତ ଆସିବ, ବହୁତ କିଛି ନୂଆ ଶିଖିବେ, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ସମ୍ମାନ, ପ୍ରସିଦ୍ଧି, ଅପରଚ୍ୟୁନିଟି ଭିତରେ ଆପଣଙ୍କର ଦିନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଅପରଚ୍ୟୁନିଟି ତ ଆସିବ, ନିଜକୁ ବହୁତ ସଜାଡ଼ିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭୁଲ ଆସିପାରେ, ଆପଣଙ୍କୁ କେହି କିଛି କହିଦେଇ ପାରନ୍ତି।
କିଛି ବାଧା ବା କଷ୍ଟ କିଛି ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ବିଚଳିତ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ, ଲୋନ୍ ଚିନ୍ତା ବଢ଼ିପାରେ, କାର୍ଯ୍ୟ କ୍ଷେତ୍ରରେ ବାଧା ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ବହୁତ ଆସିବ, ସମ୍ମାନ ବି ମିଳିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ ଏବଂ ବହୁତ କାର୍ଯ୍ୟରେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ଅର୍ଥ ଆସିବ, ଖୁସି ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଉପହାର ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କାର୍ଯ୍ୟରେ ବହୁତ ବିଜି ରହିବେ ଆପଣ, ନୂତନ କାର୍ଯ୍ୟ ମଧ୍ୟ କିଛି କରିବେ, କିଛି ନୂଆ ଖୁସି ମଧ୍ୟ ଜୀବନରେ ଆସିବ, ନୂଆ ପରିବର୍ତ୍ତନର ସ୍ୱର ମଧ୍ୟ ଆପଣ ଦେଖିବେ। କର୍ମକ୍ଷେତ୍ରରେ ଏକ ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ, ବିଜି କିନ୍ତୁ ବହୁତ ରହିବେ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ହଜିଥିବା ଜିନିଷକୁ ଫେରି ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି, ବିବାହଘର ଫାଇନାଲ ହୋଇଯାଇପାରେ, ନୂତନ କାର୍ଯ୍ୟ କିଛି କରିପାରନ୍ତି, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ପୂଜା ପାଠ ବହୁତ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ଚିନ୍ତା ଅଧିକ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଯାତ୍ରା କରିବା ସମୟରେ କିଛି ବାଧା ଆସିପାରେ, କିଛି ଚୋରି ହୋଇପାରେ, କୌଣସି ଜାଗାକୁ ଆପଣ ବହୁତ ଅର୍ଥ ଖର୍ଚ୍ଚ କରି ଯାଇଥିବେ, ହୁଏତ କାର୍ଯ୍ୟରେ କିଛି ସମସ୍ୟା ଆସିପାରେ, ଅର୍ଥ ଲସ୍ ହୋଇପାରେ, ପାରିବାରିକ ସମସ୍ୟା ସହିତ ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର ପରିବର୍ତ୍ତନ ଅନ୍ୟମାନଙ୍କ ଦ୍ୱାରା ଆଜି ହେବ। କେହି ବି ଆଜି ଆପଣଙ୍କୁ ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ଆଗେଇ ନେବେ, କିଛି ବାଧା ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ କାର୍ଯ୍ୟରେ ଥିବା ଯେଉଁ ବାଧା ବା କଷ୍ଟ ରହିଛି ଏହା ଠିକ୍ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ, କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ବିଜନେସ୍ରେ ଥିବା କିଛି ବାଧା ବା କଷ୍ଟ ସେଟା ଆପଣଙ୍କର ଠିକ୍ ହୋଇଯାଇପାରେ, କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିଦେଇପାରନ୍ତି, ମିଟିଂ ଭଲ ରହିବ, ବହୁତ ଲୋକଙ୍କ ସହିତ ପରିଚିତ ହେବ, ଯାତ୍ରା ଶୁଭ ରହିବ ଏବଂ ଅନେକ କିଛି ଅପରଚ୍ୟୁନିଟି ଆପଣ ଦେଖିବେ। ବିଜନେସ୍ ପାର୍ଟ ବିଶେଷ ଭାବରେ ଭଲ ରହିଛି, ଲୋକ ସମ୍ପର୍କ ଭଲ ରହିଛି, ଯାତ୍ରା ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।